ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ରଜ ପାଇଁ ସଜବାଜ। ଗାଁଠୁ ସହର ଚାରିଆଡ଼େ ଏ ରଜ ପର୍ବ ପାଇଁ ସମସ୍ତେ ସଜବାଜ ହୋଇଛନ୍ତି। କିନ୍ତୁ ଯେଉଁ କରୋନା ମହାମାରୀ ଯେଉଁ କଟକଣା ଲାଗୁ ରହିଛି, ଯାହାକି ସମ୍ପୂର୍ଣ୍ଣ ଫିକା ପଡ଼ିଛି ରଜ ପର୍ବ ଉପରେ। 3 ଦିନ ଧରି ଓଡ଼ିଶାରେ ଯେଉଁ ପାଳନ ହେବାକୁ ଥିବା ରଜ ପର୍ବ, ଆଜି ହେଉଛି ପହିଲି ରଜ। ଆପଣ ଦେଖୁଥିବେ, ଆମେ ଅଛୁ ବର୍ତ୍ତମାନ ପାଇଁ ଭଣ୍ଡାରୀ ପୋଖରୀରେ। କ'ଣ କହିବେ ମା, ଏ ଯେଉଁ ରଜ ପର୍ବ ଆସିଛି, ଆପଣ ବର୍ଷକର ଥରେ ଅପେକ୍ଷା କରିଥାନ୍ତି ଏ ରଜକୁ ଧୁମଧାମରେ ପାଳନ କରିବା ପାଇଁ। ଗତ ବର୍ଷ ମଧ୍ୟ କରୋନା ମହାମାରୀ ଥିଲା, ଏ ବର୍ଷ ଦେଖୁଥିବେ କେଉଁଭଳିଆ ଫିକା ପଡ଼ିଛି, କ'ଣ କହିବେ?
2 ବର୍ଷ ହେଲା ତ କରୋନା ଇଏ ହେଉଛି, ଆଉ ରଜ ପାଳିବେ କ'ଣ ନା ଖାଇବେ କ'ଣ ନା ରହିବେ କ'ଣ?
ତ ବର୍ତ୍ତମାନ କେଉଁଭଳିଆ ପାଳନ କରୁଛନ୍ତି?
ଆଉ ଘରେ ଘରେ ରହିକି ପାଳନ କରୁଛନ୍ତି, ଆଉ କେଉଁଠିକି ଯାଇପାରୁନାହାନ୍ତି, ବାହାରି ପାରୁନାହାନ୍ତି।
ମା, ଏଥର ରଜ ପର୍ବ ଯେଉଁ ଆପଣଙ୍କ ଗାଁରେ ପାଳନ ହୋଇଥାଏ, ସବୁ ବର୍ଷ ଦେଖୁଥିବେ ଏଇଠି ବହୁ ସଂଖ୍ୟାରେ ଲୋକ ଆସିଥାନ୍ତି, ଦୋଳିର ମଜା ନେଇଥାନ୍ତି। କିନ୍ତୁ ବର୍ତ୍ତମାନ କେଉଁଭଳି ଭାବେ ରଜ ପର୍ବ ପାଳନ କରୁଛନ୍ତି?
ବର୍ତ୍ତମାନ ରଜ ପୁରା ଫିକା ପଡ଼ିଯାଇଛି କରୋନା ପାଇଁ। ଛୁଆମାନେ ଯାଉଥିଲେ ଅନ୍ୟ ଗାଁକୁ ଦୋଳି ଖେଳିବାକୁ, ଆଉ ସିଏ ଆସୁଥିଲେ ଏପଟକୁ, କାଇଁ ସେମିତିଆ ହେଉନି। ଯାହା ଖାଲି ଘର ପାଖର ନିଜେ ନିଜ ଛୁଆ ଏସବୁ ରଜ ପାଳନ କରୁଛନ୍ତି।
ଯେଉଁ ବର୍ତ୍ତମାନ ଯେଉଁ ହାତରେ କ'ଣ ଧରିଛ ଏବଂ କେତେ ଭରପୁର ମଜା ଉଠାଉଛ?
ମୁଁ ହାତରେ ସାଧା ପାନ ଆଉ ଆମ୍ବ ଆଉ ପିଠା ଆଉ ରସଗୋଲା ଧରିଛି। ଆଉ ଏ କରୋନା ପାଇଁ ତ ଆମେ କିଛି ରଜ ହେଉଛି ଖୁସି ହେଇପାରୁନୁ। ଆଉ ଆମ ସାଙ୍ଗସାଥି ଆମେ ହେଉଛି ରଜ ପାଳନ କରୁ। ଯେହେତୁ ଏ କରୋନା ପାଇଁ ଆମ ସାଙ୍ଗସାଥି ବି ଆଉ ଆମ କତିକି ଏପଟକୁ ଆସିପାରୁନାହାନ୍ତି।
ଆମେ ଯେଉଁ ଦେଖାଉଥିଲୁ ଭଦ୍ରକ ଭଣ୍ଡାରୀ ପୋଖରୀ ଚିତ୍ର, କେଉଁଭଳି ଭାବେ ଟୋଟାଲ ଫିକା ପଡ଼ିଛି ରଜ ପର୍ବ, ଯାହାକି ସମସ୍ତଙ୍କ ମନରେ ଏକ ପ୍ରକାର ଦୁଃଖ ଦେଇଦେଇଛି ଯେଉଁ କରୋନା ମହାମାରୀ। ଏହି ସମୟରେ ସରକାରଙ୍କ ଯାହା ବି ଗାଇଡ଼ଲାଇନ୍ ଅଛି ସମସ୍ତେ ପାଳନ କରୁଛନ୍ତି, ଘରେ ରହି ରଜକୁ ପାଳନ କରୁଛନ୍ତି, କେବଳ ସଜବାଜ ହେଉଛନ୍ତି। ଏବଂ ଯେହେତୁ ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କେବଳ ରଜ ପର୍ବ ପାଳନ କରାଯାଉଛି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ସୌମ୍ୟରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।